Good evening all. Am I audible to all?
Yes, ma'am.
Yes, ma'am.
Okay. Veena Pani, ତମ ଓଡିଆ ପିଲା ସବୁ କୁଆଡେ ଗଲେ? ଏତେ ଲେଟ୍ କଣ ପାଇଁ ହଉଛି ଜଏନ୍ କରିବାକୁ?
ମ୍ୟାମ୍, ମୁଁ ଆଜି ନୂଆ କ୍ଲାସ୍ କରିଛି, ଫାଷ୍ଟ କ୍ଲାସ୍।
ଚନ୍ଦନ?
ଆଜ୍ଞା ma'am.
Okay. Welcome to political science batch.
Thanks.
Which college?
Ma'am, Ravenshaw Junior College.
Okay. କେତେ ଜଣ ଅଛ ଓଡିଆରେ? ସୌମ୍ୟ, ବୀଣାପାଣି,
ମ୍ୟାମ୍, ମୁଁ ଓଡିଆରେ ଅଛି।
ଚନ୍ଦନ, ତିନି। ଆଉ?
ମ୍ୟାମ୍, ମୋର।
ଲୋପାମୁଦ୍ରା ଓଡିଆ କି? ହଁ।
Yes, ma'am.
ଚାରି। ଠିକ ଅଛି। ତ ଲାଷ୍ଟ କ୍ଲାସ କୋଉ ଯାଏଁ ଡାକିଥିଲି, ମତେ ଟିକେ ରିମାଇଣ୍ଡ କଲ।
ମ୍ୟାମ୍, ପଞ୍ଚାୟତ ରାଜ ଗଠନ ଯୋଉଟା।
ତାର ଲାଷ୍ଟ ଲାଇନ ଟା କଣ ଥିଲା?
ମ୍ୟାମ୍, ଅଧିକାଂଶ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରହଣ କରିଥିଲେ।
ଓକେ, ଦେନ୍ ସେଇଥିରେ ଲେଖ, ପୂର୍ଣ୍ଣଚ୍ଛେଦ ପରେ, ମହାରାଷ୍ଟ୍ରରେ। ଚନ୍ଦନ, ତମେ ପରେ କ୍ଲାସ ସରିଲା ପରେ ତମେ ଆଇଦର ତମ ଓଡିଆ ପିଲା କିଏ କିଏ ଅଛନ୍ତି ବୁଝିଦବ, ତାଙ୍କଠୁ ତମେ ନୋଟ୍ସ ନେଇପାରିବ।
ମ୍ୟାମ୍।
ଯଦି ନ ହେଲା ତାହେଲେ ମତେ କହିବ, ମୁଁ ସେଣ୍ଡ କରିଦେବି। ଠିକ ଅଛି? ତମେ ଦିଟା ଭିତରୁ ଯୋଉଟା ଚାହିଁବ କରିପାରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ହଁ, ଲେଖ, ମହାରାଷ୍ଟ୍ରରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକଳାପ, ସମସ୍ତ ଉନ୍ନତିମୂଳକ କାର୍ଯ୍ୟକଳାପ ଜିଲ୍ଲା ପରିଷଦକୁ ନ୍ୟସ୍ତ କରାଯାଇଥିଲା। ଜିଲ୍ଲା ପରିଷଦକୁ ନ୍ୟସ୍ତ କରାଯାଇଥିଲା।
ମ୍ୟାମ୍।
ୟେସ୍।
ମ୍ୟାମ୍, ଇଂଲିଶରେ ଡକା ହେଇଛି ନା ମ୍ୟାମ୍ ଓଡିଆ ଟା?
ନାଇଁ, ଡକା ହେଇନି।
Okay ma'am.
ନ୍ୟସ୍ତ କରାଯାଇଥିଲା, ପୂର୍ଣ୍ଣଚ୍ଛେଦ। ଅନ୍ୟ କିଛି ରାଜ୍ୟରେ ଏହି ସବୁ ଉନ୍ନତିମୂଳକ କାର୍ଯ୍ୟକଳାପ, ଏହି ସବୁ ଉନ୍ନତିମୂଳକ କାର୍ଯ୍ୟକଳାପ ପଞ୍ଚାୟତ ସମିତିକୁ ନ୍ୟସ୍ତ କରାଯାଇଥିଲା, ନ୍ୟସ୍ତ କରାଯାଇଥିଲା, ପୂର୍ଣ୍ଣଚ୍ଛେଦ। କିନ୍ତୁ ଓଡ଼ିଶାରେ 1969 ମସିହାରେ, 1969, 1969 ମସିହାରେ ଜିଲ୍ଲା ପରିଷଦକୁ ଉଚ୍ଛେଦ କରି ଜିଲ୍ଲା ଉପଦେଷ୍ଟା
ମ୍ୟାମ୍।
ଜିଲ୍ଲା ଉପଦେଷ୍ଟା, ୟେସ୍।
ମ୍ୟାମ୍, କିନ୍ତୁ ଓଡ଼ିଶାରେ
1969 ମସିହାରେ ଜିଲ୍ଲା ପରିଷଦକୁ ଉଚ୍ଛେଦ କରି ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଯାଇଥିଲା। Then next paragraph. 1959 ମସିହାରୁ 1992 ମସିହା ମଧ୍ୟରେ, 1959 ମସିହାରୁ 1992 ମସିହା ମଧ୍ୟରେ ପଞ୍ଚାୟତିରାଜ ସଫଳତାର ସହ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ, ପଞ୍ଚାୟତିରାଜ ସଫଳତାର ସହ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ କେତେକାଂଶରେ ତାର ଲକ୍ଷ୍ୟ ହାସଲ କରିପାରିଥିଲା। କେତେକାଂଶରେ ତାର ଲକ୍ଷ୍ୟ ହାସଲ କରିପାରିଥିଲା। କେତେକ ଦୁର୍ବଳତା ହେତୁ, କେତେକ ଦୁର୍ବଳତା ହେତୁ
ମ୍ୟାମ୍, କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ
ଏହା ସଙ୍ଗେ ସଙ୍ଗେ କେତେକାଂଶରେ ତାର ଲକ୍ଷ୍ୟ ହାସଲ କରିପାରିଥିଲା। କେତେକ ଦୁର୍ବଳତା ହେତୁ ଏହା ସମ୍ପୂର୍ଣ୍ଣ ସଫଳ ହୋଇପାରି ନଥିଲା। ଏହା ସମ୍ପୂର୍ଣ୍ଣ ସଫଳ ହୋଇପାରି ନଥିଲା। ପୂର୍ଣ୍ଣଚ୍ଛେଦ। ଗ୍ରାମୀଣ ଭାରତରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ, ଗ୍ରାମୀଣ ଭାରତରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଏହା ବିଫଳ ହୋଇଥିଲା। ଏହା ବିଫଳ ହୋଇଥିଲା। ପୂର୍ଣ୍ଣଚ୍ଛେଦ। ଗ୍ରାମାଞ୍ଚଳ ଗୁଡ଼ିକର ଆଶାନୁରୂପ ଉନ୍ନତି ହୋଇପାରି ନଥିଲା। ଆଶା ଅନୁରୂପ ଉନ୍ନତି ହୋଇପାରି ନଥିଲା। ପୂର୍ଣ୍ଣଚ୍ଛେଦ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଜୀବନ ଧାରଣରେ, ଜନସାଧାରଣଙ୍କ ଜୀବନ ଧାରଣରେ ମାନ ଆଂଶିକ ଭାବେ ଉନ୍ନତି ହେବାରେ ପରିଲକ୍ଷିତ ହୋଇଥିଲା। ଉନ୍ନତି ହେବାରେ ପରିଲକ୍ଷିତ ହୋଇଥିଲା ଏବଂ ଏହା କିଛି ଅଞ୍ଚଳ ମଧ୍ୟରେ, ଏହା କିଛି ଅଞ୍ଚଳ ମଧ୍ୟରେ
ମ୍ୟାମ୍, ଗ୍ରାମାଞ୍ଚଳରେ ବାସ
ସୀମିତ ଥିଲା। କଣ କହିଲ? ଗ୍ରାମାଞ୍ଚଳରେ?
ମ୍ୟାମ୍, ଗ୍ରାମାଞ୍ଚଳରେ ବାସ କରୁଥିବ, ତାପରେ?
ହଁ, ଜନସାଧାରଣଙ୍କ ଜୀବନ ଧାରଣରେ, ଜନସାଧାରଣଙ୍କ ଜୀବନ ଧାରଣରେ ମାନ ଆଂଶିକ ଭାବେ ଉନ୍ନତି ହେବାର ପରିଲକ୍ଷିତ ହୋଇଥିଲା। ଉନ୍ନତି ହେବାର ପରିଲକ୍ଷିତ ହୋଇଥିଲା ଏବଂ ଏହା କିଛି ଅଞ୍ଚଳ ମଧ୍ୟରେ ସୀମିତ ଥିଲା। ଏହା କିଛି ଅଞ୍ଚଳ ମଧ୍ୟରେ ସୀମିତ ଥିଲା। କମ୍ପ୍ଲିଟ। ଓକେ, ତ ଇଏ ଥିଲା ଆମର ପଞ୍ଚାୟତ ରାଜ ଆଣ୍ଡ ତାର ପାୱାର ଆଣ୍ଡ ଫଙ୍କସନ, ଅର୍ଗାନାଇଜେସନ। ଏଇଟା ତମେ ଚାହିଁଲେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପଢିପାରିବ, ଆଉ ତମେ ବହିରେ ଯାହା ଦେଇଛି ତାକୁ ବି ଚାହିଁଲେ ପଢିପାରିବ। କ୍ଲିୟର?
Yes, ma'am.
Okay, ତ ଆମର ପଞ୍ଚାୟତ ସମିତି ସରିଥିଲା କମ୍ପ୍ଲିଟ। ତ ନେକ୍ସଟ ଆମର ଯୋଉଟା ଲାଷ୍ଟ ରହିଲା, ଲାଷ୍ଟ ଟାୟାର, ଦ ଜିଲ୍ଲା ପରିଷଦ, ସେଇଟା ଆମେ ଆଜି ପଢିବା। ଓକେ, ତ ମୁଁ ଲାଷ୍ଟ କ୍ଲାସ କହିଥିଲି ସମସ୍ତଙ୍କୁ ପଢିକି ଆସିବା ପାଇଁ ଜିଲ୍ଲା ପରିଷଦ। କିଏ କିଏ ପଢିଛ?
କିଏ କିଏ ପଢିଛ?
Yes, ma'am.
Yes, ma'am.
Yes, ma'am.
Ma'am, ଅଳ୍ପ ପଢିଛି।
ଅଳ୍ପ ପଢିଛ, କଣ ପାଇଁ?
ମ୍ୟାମ୍, ଟିକେ କଲେଜ ମ୍ୟାମ୍ ପଢିଛି, ମାନେ ଅଳ୍ପ ଟିକେ।
ହଉ, କେତେ ପଢିଛ? ଡିଟେଲରେ ପଢିନ ଆଉ ଆଜ୍ଞା। ଓକେ, ତ ତମେ ଯେମିତି ଜାଣିଛ କି ଜିଲ୍ଲା ପରିଷଦଟା ହଉଛି ଆମର ପଞ୍ଚାୟତ ରାଜର କଣ ଲାଷ୍ଟ ଟାୟାର ବା ସବୁଠୁ ଆମର ହାଇଏଷ୍ଟ ଟାୟାର।
ଆଜ୍ଞା।
Yes. The Jilla Parishad is the topmost tier of the Panchayati Raj. It operates at the district level and looks after the rural areas of the district. ତ ଏଇଟା କୋଉଠି ନା ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରେ। ଯେମିତି ଆମର ଗ୍ରାମ ପଞ୍ଚାୟତ ଭିଲେଜ ଲେବୁଲ, ଆଉ ପଞ୍ଚାୟତ ସମିତି ଆମର ବ୍ଲକ ଲେବୁଲ, ଆଣ୍ଡ ସେମିତି ଜିଲ୍ଲା ପରିଷଦ ଆମର କୋଉଠି ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରେ। ଆଣ୍ଡ ଇଏ କାହା ଉପରେ ଦେଖାଚାହାଁ କରେ ଏବଂ କାହାର ରେସ୍ପନ୍ସିବିଲିଟି ନିଏ ନା rural areas of the district. ଯୋଉ ଜିଲ୍ଲାର ସବୁ ରୁରାଲ ଏରିଆଜ ମାନେ ଅଛନ୍ତି, ତାର ସବୁ ରେସ୍ପନ୍ସିବିଲିଟି ଜିଲ୍ଲା ପରିଷଦ ନେଇଥାଏ। The Jilla Parishad is a corporate body having perpetual succession and a common seal. It has the power to acquire, hold and dispose of property and enter into contracts. As a corporate body, it can be sued. While Zilla Parishad happens to be the most commonly used name for this top tier of the Panchayati Raj in Assam, it is known as Mahakuma Parishad. Okay. ତ ଜିଲ୍ଲା ପରିଷଦର ବେସିକାଲି କାମ କଣ? କଣ ପଢିଛ ତମେ ଜିଲ୍ଲା ପରିଷଦ ବିଷୟରେ କୁହ? Anyone?
Ma'am, it advises to the government for the various development activities. And it also recommends and appointments of the district level clerical clerks, teachers of the primary school of a definite area.
Okay. Anyone else?
Yes, ma'am. Ma'am, Jilla Parishad works for the development of a particular district.
Economic development.
ବାସ୍ ଗୋଟେ। ଓକେ, ତ ଜିଲ୍ଲା ପରିଷଦର କାମ କଣ ନା ତାରି ଜିଲ୍ଲା ଭିତରେ ସେ ଚାହିଁଲେ ତା ଟେରିଟୋରିକୁ ସେ ବ୍ରଡ କରିପାରିବ, ୱାଇଡ ବନେଇ ପାରିବ ତା ଟେରିଟୋରିକୁ। ମାନେ ତା ଅଣ୍ଡରରେ ଯୋଉ ଡିଷ୍ଟ୍ରିକ୍ଟ ଥିବ, ସରି, ତା ଅଣ୍ଡରରେ ଯୋଉ ସବୁ ଏରିଆଜ ଗୁଡାକ ଥିବ ଯୋଉ ଡିଷ୍ଟ୍ରିକ୍ଟ ଅଣ୍ଡରରେ, ସେ ଚାହିଁଲେ ତାକୁ ବ୍ରଡ କରିପାରିବ ଆଣ୍ଡ ୱାଇଡ ମଧ୍ୟ କରିପାରିବ। It has the power to acquire, hold and dispose of property and enter into contract. As a corporate body, it can be sued. Sued ମାନେ କଣ ନା ମୋକଦ୍ଦମା କରିବା। ଓକେ, ସପୋଜ ଗୋଟେ ଜମି ବାଡିକୁ ନେଇକି ତା ଡିଷ୍ଟ୍ରିକ୍ଟ ଲେବୁଲରେ, ଓକେ, ତା ଡିଷ୍ଟ୍ରିକ୍ଟ ଲେବୁଲରେ ସପୋଜ ଗୋଟେ ଜମି ବାଡିକୁ ନେଇକି କିଛି ଗୋଟେ ଗଣ୍ଡଗୋଳ ହେଲା। ସପୋଜ କାହାର ଗୋଟେ ଜମିରେ ଆଉ ଜଣେ ଜବରଦଖଲ କରୁଛି, ଜବରଦସ୍ତ ଦଖଲ କରୁଛି, ଠିକ ଅଛି। ତ ସେଇ ରିଜନରେ ସେଇ ମ୍ୟାଟରକୁ ନେଇକି କଣ ତାଙ୍କର ମୋକଦ୍ଦମା କରନ୍ତି ଜମିବାଡିକୁ ନେଇକି। ତ ସେଇଟା କୋଉଠି ହବ ନା ଆମର ଜିଲ୍ଲା ପରିଷଦରେ ହୁଏ। ତ ଜିଲ୍ଲା ପରିଷଦର ପାୱାରଟା କଣ, ମୋକଦ୍ଦମା କରିବାର ପାୱାରଟା ମଧ୍ୟ ଜିଲ୍ଲା ପରିଷଦ ପାଖରେ ଅଛି। While Zilla Parishad happens to be most commonly used name for the top tier of Panchayati Raj in Assam, it is known as Mahakuma Parishad. ତ ଆସାମରେ ଜିଲ୍ଲା ପରିଷଦର କଣ କୁହାଯାଏ ନା ମହାକୁମ ପରିଷଦ ବା sub divisional level. In Tamil Nadu and Karnataka, it is known as the District Development Council, and in Gujarat, the District Panchayat. ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ ରେ ଆମର ଡିଫରେଣ୍ଟ ଡିଫରେଣ୍ଟ ନାମରେ କଣ ଜିଲ୍ଲା ପରିଷଦକୁ ଜଣାଯାଇଥାଏ। ଯେମିତି ଓଡିଶାରେ ଏଇଟା ହଉଛି ଜିଲ୍ଲା ପରିଷଦ, ସେମିତି ଅଲଗା ଅଲଗା ଷ୍ଟେଟ ରେ ସବୁ ଆକୁ ଅଲଗା ଅଲଗା ନାଁରେ ଜଣାଯାଇଥାଏ। ତ ହେଡିଙ୍ଗ ଦିଅ ଜିଲ୍ଲା ପରିଷଦ।
Ma'am, long question.
ନା, ଲଙ୍ଗ କ୍ୱେଶ୍ଚିନ୍।
ଆଜ୍ଞା।
The Jilla Parishad is the topmost tier. The Jilla Parishad is the topmost tier of Panchayati Raj. ହଁ, and ଜିଲ୍ଲା ପରିଷଦର ଆମର ହେଡ କିଏ ଥାଆନ୍ତି ନା ଆମର CEO ବା ଆମର ଚିଫ ଏକ୍ଜିକ୍ୟୁଟିଭ ଅଫିସର। ଯୋଉ ଆମର ସବୁ IAS officer ମାନେ ଥାଆନ୍ତି, କଲେକ୍ଟର୍ସ ମାନେ ଥାଆନ୍ତି, ସେଇମାନେ ହିଁ ବେସିକାଲି ଆର ଚେୟାରପର୍ସନ ଭାବରେ କାମ କରିଥାନ୍ତି ଜିଲ୍ଲା ପରିଷଦର। ଓକେ, ହଁ।
ମ୍ୟାମ୍, ଚେୟାରମ୍ୟାନ ତାଙ୍କୁ କୁହାଯାଏ?
ଜିଲ୍ଲା ପରିଷଦ କଣ?
ମ୍ୟାମ୍, ଚେୟାରମ୍ୟାନ ତାଙ୍କୁ କୁହାଯାଏ?
ନାଇଁ, ଚେୟାରମ୍ୟାନ ଭାବରେ କାମ କରନ୍ତି କହିଲି।
ଆଜ୍ଞା, ନା ମ୍ୟାମ୍, ହେଡ ପଚାରିଲେ Chairman.
Like head.
ଆଜ୍ଞା।
ହଁ, ହେଡ ଭାବରେ କିଏ ଆମର ଯୋଉ, ହଁ, କୁହ।
ମୁଁ କହିଲି ମ୍ୟାମ୍ ମ୍ୟାମ୍, ପଚାରିଲେ ହେଡ ପଚାରିଲେ କଣ ଲେଖା ହବ, ଚେୟାରମ୍ୟାନ ନା CEO?
CEO.
ଆଜ୍ଞା।
Okay. ହଁ, it supervises the working of the panchayat, the working of the panchayat and the block samitis, and the block samitis or panchayat samitis, କିଛି ବି ଯାହା ବି ଲେଖିପାର। They work directly with the state government, comma, but they are not part of the state government. They are not part of the state government. It is responsible for giving proper advice to Gram Panchayats and Panchayat Samiti or block samitis.
Ma'am.
Yes.
Ma'am, ଟିକେ ଷ୍ଟାର୍ଟିଂ ରୁ ମ୍ୟାମ୍ ଟିକେ କହିବେ।
Starting ରୁ କହିବି? କିଛି ବି ଲେଖିନ ତମେ?
ମ୍ୟାମ୍, ଟିକେ ଖାଉଥିଲି ma'am.
Okay. The Jilla Parishad ଲେଖ, the Jilla Parishad is the topmost tier of the Panchayati Raj. ନହେଲେ ଗୋଟେ କାମ କର, ଦି ତିନି ଲାଇନ ଛାଡି ଦେଇଥାଅ, ଠିକ ଅଛି, ପରେ ଲେଖି ନବ। ହଁ, କୋଉଠୁ ଛାଡିଲି? Responsible for giving proper advice to Gram Panchayat and Panchayat Samitis and assist in their functioning. The head of the Jilla Parishad, the head of the Jilla Parishad is basically called, no, basically no, generally, is generally called Chief Executive Officer, bracket ରେ CEO, Chief Executive Officer, comma, who is an IAS Who is an IAS or a state civil service officer or a state civil service officer, comma, heads the administrative machinery of the Jilla Parishad, of the Jilla Parishad.
Ma'am, administrative. Ma'am.
Administrative machinery of the Jilla Parishad. Odia ଜିଲ୍ଲା ପରିଷଦ ହେଡିଂ ଲେଖ। କ୍ୱିକ୍, ଜଲ୍ଦି, ଆଜି ଜିଲ୍ଲା ପରିଷଦଟାକୁ ସାରିବାର ଅଛି। ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ କୁହାଯାଏ, ଜିଲ୍ଲା ପରିଷଦ କୁହାଯାଏ। ଏହା ଜିଲ୍ଲା ସ୍ତରରେ କାର୍ଯ୍ୟ କରିବା ସହିତ ଗ୍ରାମାଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ, କାର୍ଯ୍ୟ କରିଥାଏ। ପୂର୍ଣ୍ଣଚ୍ଛେଦ। ଏହା ଏକ ଗୋଷ୍ଠୀଗତ ସଂସ୍ଥା, ଏହା ଏକ ଗୋଷ୍ଠୀଗତ ସଂସ୍ଥା। ସମ୍ପତ୍ତି, ପୂର୍ଣ୍ଣଚ୍ଛେଦ, ସମ୍ପତ୍ତି ଅଧିଗ୍ରହଣ କମା ବିକ୍ରୟ ଓ ନିଜ ଅଧୀନରେ ରଖିବା କ୍ଷମତା, ଓ ନିଜ ଅଧୀନରେ ରଖିବା କ୍ଷମତା ଜିଲ୍ଲା ପରିଷଦ ପାଖରେ ଥାଏ, ଜିଲ୍ଲା ପରିଷଦ ପାଖରେ ଥାଏ। ପୂର୍ଣ୍ଣଚ୍ଛେଦ। ଏତଦ୍ ବ୍ୟତୀତ ବିଭିନ୍ନ କାର୍ଯ୍ୟ ପାଇଁ ଏହା ଚୁକ୍ତି ସ୍ୱାକ୍ଷର ମଧ୍ୟ କରିଥାଏ, ଚୁକ୍ତି ସ୍ୱାକ୍ଷର ମଧ୍ୟ କରିଥାଏ।
Yes, ma'am.
ଜିଲ୍ଲା ପରିଷଦର ମୁଖ୍ୟ ସାଧାରଣତଃ IAS ଅଧିକାରୀ, ହୋଇଥାନ୍ତି। ଓକେ, ଦେନ୍ ତାପରେ ଆମେ ଦେଖିବା ଅର୍ଗାନାଇଜେସନ ଅଫ ଜିଲ୍ଲା ପରିଷଦ ଇନ ଓଡ଼ିଶା। ଓଡ଼ିଶାରେ ଆମର ଜିଲ୍ଲା ପରିଷଦର କଣ ଅର୍ଗାନାଇଜେସନ କେମିତି ହେଇଥିଲା, କେମିତି ଗଠନ ହୋଇଥିଲା। In Odisha, the Odisha Panchayat Samiti and Jilla Parishad Act was passed in 1959 and it came to operation in 26 January 1961. ଏଇଟା ତମେ ସବୁଥିରେ ପଢି ପଢି ଆସୁଛ। କେବେ ଆମର ଜିଲ୍ଲା ପରିଷଦ ଆକ୍ଟ ହେଇଥିଲା? 1959, and then came into operation କେବେ ହେଇଥିଲା ନା 26 January 1961 ରେ। However, in 1968, the Odisha government amended this act and replaced Jilla Parishad with District Advisory Council.
Each district advisory council consisted of the collector of the district, members of Odisha Vidhan Sabha and MPs of Lok Sabha and Rajya Sabha whose constituencies fell within the district. ତ ଜିଲ୍ଲା ପରିଷଦରେ ସାଧାରଣତଃ କୋଉମାନେ କାମ କରିଥାନ୍ତି ଆମ ଓଡିଶାରେ ସ୍ପେଶାଲି ନା କଲେକ୍ଟର ଅଫ the district, ଡିଷ୍ଟ୍ରିକ୍ଟର ଯିଏ ହେଡ ଥାନ୍ତି, ସେ ଜିଲ୍ଲା ପରିଷଦର ଯିଏ ହେଡ ଥାନ୍ତି ସିଏ, and member of Odisha Vidhan Sabha, ବିଧାନସଭାର member, and MPs of Lok Sabha and Rajya Sabha and ହଁ, ଏତିକି ହିଁ ଥାନ୍ତି ଆମର ଜିଲ୍ଲା ପରିଷଦର କଣ member. All chairmen of panchayat samitis of the district, all chairmen of municipal councils of the district, presidents of the district land mortgage banks, president of the central cooperation banks, and any other officer nominated by the government. ତ ବାକି ଯୋଉ ସବୁ ମାନେ ରହିଲେ, ସେମାନେ ସାଧାରଣତଃ ଆମର ଏକ୍ସ ଅଫିସର ଭାବରେ ନିଯୁକ୍ତ ହୋଇଥାନ୍ତି। ଲାଇକ୍ ଆମର present officer and ex officer ଦି ଜଣ ଥାନ୍ତି, ଦି ଜଣ ହିଁ ମେମ୍ବରସିପ କରିଥାନ୍ତି। ଆମର ପଞ୍ଚାୟତ ସମିତି ହଉ କିମ୍ବା ଆମର ଜିଲ୍ଲା ପରିଷଦ ହୁଅନ୍ତୁ, ଦିଟା ଯାକରେ ଆମର ପ୍ରେଜେଣ୍ଟ ଅଫିସର ମଧ୍ୟ ଥାନ୍ତି, ତା ସହିତ ଏକ୍ସ ଅଫିସର ମାନେ ମଧ୍ୟ ଥାନ୍ତି। ସେମିତି ଜିଲ୍ଲା ପରିଷଦରେ ଆମର ଯୋଉ ଚେୟାରମ୍ୟାନ ମାନେ ରହିଲେ ପଞ୍ଚାୟତ ସମିତିର and chairman of municipal council, ଏମାନଙ୍କୁ ସାଧାରଣତଃ ଏକ୍ସ ଅଫିସର ଭାବରେ କଣ ନିଯୁକ୍ତ କରାଯାଇଥାଏ। The district advisory councils were virtually Jilla Parishad at work. In 1991, the government of Odisha once again decided to transform this into Jilla Parishad. For this purpose, the Jilla Parishad Act 1991 was passed by the Odisha legislature and Jilla Parishad started operating at the district level as the third tier of the Panchayat Raj system. ତ ଆଗରୁ ଆମର ଯେତେବେଳେ 1951 ରେ ଏଇଟା ଯେତେବେଳେ କେମ୍ ଇଣ୍ଟୁ ଅପରେସନ ହେଲା, 1961 ରେ ସରି, ସେତେବେଳେ ଆକୁ ଡିଷ୍ଟ୍ରିକ୍ଟ ଲେବୁଲରେ ଏତେଟା ଇମ୍ପୋର୍ଟାନ୍ସ ଦିଆଯାଇ ନଥିଲା। କିନ୍ତୁ ତାପରେ ଆମର ଯେତେବେଳେ ନେକ୍ସଟ ଗୋଟେ ଆକ୍ଟ ହେଲା, ଜିଲ୍ଲା ପରିଷଦ ଆକ୍ଟ 1991 ରେ, ସେତେବେଳେ ଆକୁ କଣ ଡିଷ୍ଟ୍ରିକ୍ଟ ଲେବୁଲରେ ମାନ୍ୟତା ଦିଆଗଲା ଆଣ୍ଡ ପଞ୍ଚାୟତ ରାଜ ଥାର୍ଡ ଟାୟାର ଭାବରେ ଆକୁ ସ୍ୱୀକାର କରାଗଲା। ତା ଆଗରୁ ଯେତେବେଳେ 1961 ରେ ଏଇଟା ଅପରେସନ କୁ ଆସିଥିଲା, ସେତେବେଳେ ଆକୁ କେବଳ ଡିଷ୍ଟ୍ରିକ୍ଟ ଆଡଭିଜରୀ କାଉନସିଲ ଭାବରେ ନିଆଯାଉଥିଲା। ବୁଝିହେଲା ସମସ୍ତଙ୍କର ନା କିଛି ଡାଉଟ?
Ma'am.
ଅଧା ପିଲା କଣ ପଳେଇଲେଣି?
ମ୍ୟାମ୍।
ୟେସ୍।
ମ୍ୟାମ୍, ଏଇଟା ଟିକେ ଆଉଥରେ ଟିକେ କହିଦେବେ ମ୍ୟାମ୍, ବୁଝି ହେଲାନି ମ୍ୟାମ୍।
କହୁଛି, ବଟ୍ କିଏ ଲେଫ୍ଟ ହେଇଛି? କିଏ ଲେଫ୍ଟ ହେଇଯାଇଛି? ସୌମ୍ୟା ସୁଦ୍ଧା ଥିଲା ନା, ସେ ପଳେଇଛି କୁଆଡେ?
ମ୍ୟାମ୍, ପ୍ରିୟଦର୍ଶିନୀ କହିଲା ସେ କ୍ଲାସ କରିପାରିବନି, ମେସେଜ କରୁଥିଲା, ଫିଭର ହେଇଛି ତାକୁ।
କଣ ପାଇଁ?
ମ୍ୟାମ୍, ତାକୁ ଜର ହେଇଛି।
ନା, ମୁଁ କହୁଛି ପ୍ରେଜେଣ୍ଟ ଯୋଉମାନେ ଥିଲେ ଏବେ ଜଷ୍ଟ ଟିକେ ଆଗରୁ, ସେଇମାନଙ୍କ ଭିତରୁ କିଏ ଲେଫ୍ଟ ହେଇଛି? 12 ଜଣ କି 13 ଜଣ ସମଥିଙ୍ଗ ଥିଲେ। ଓକେ, ହଁ, ତ କଣ କହିଲି କି ଯେତେବେଳେ ଜିଲ୍ଲା ପରିଷଦ ଆକ୍ଟ ଆମର 1961 ରେ କେମ୍ ଇଣ୍ଟୁ ଅପରେସନ, ଯେତେବେଳେ ଅପରେସନ କୁ ଆସିଥିଲା, ସେତେବେଳେ ତାକୁ ଡିଷ୍ଟ୍ରିକ୍ଟ ଲେବୁଲରେ ମାନ୍ୟତା ମିଳିନଥିଲା। ତାକୁ କେବଳ ଆମର କଣ ଡିଷ୍ଟ୍ରିକ୍ଟ ଆଡଭିଜରୀ କାଉନସିଲ ଭାବରେ ନିଆଯାଉଥିଲା। ତାକୁ ପଞ୍ଚାୟତ ରାଜରେ ଇନକ୍ଲୁଡ କରାଯାଇ ନଥିଲା ପଞ୍ଚାୟତ ରାଜ ସିଷ୍ଟମରେ। କିନ୍ତୁ ତାପରେ ଯେତେବେଳେ ଆଉ ଗୋଟେ ଆକ୍ଟ ହେଲା ଆମର ଜିଲ୍ଲା ପରିଷଦ ଆକ୍ଟ 1991 ରେ, 1991 ମସିହାରେ, ସେତେବେଳେ ତାକୁ କଣ ଥାର୍ଡ ଟାୟାର ଭାବରେ ପଞ୍ଚାୟତ ରାଜରେ ଇନକ୍ଲୁଡ କରାଗଲା, ସେଇଟା ପୁଣି ଡିଷ୍ଟ୍ରିକ୍ଟ ଲେବୁଲରେ। ଠିକ ଅଛି, ବୁଝିହେଲା?
Yes, ma'am.
The Odisha Jilla Parishad Act 1991 was amended in 1993, 1995, 1997, 2001 and 2003 for incorporating necessary changes, particularly in tune with the 73rd Constitution Amendment Act. ଖାଲି 1999 ରେ ନୁହେଁ, ତାପରେ ମଧ୍ୟ ବହୁତ ସାରା କଣ ଜିଲ୍ଲା ପରିଷଦ ଆକ୍ଟ ହେଇଛି, ଯୋଉଥିରେ କି ଆମର 1993 ରେ ହେଇଛି, 1995, 1997, 2001 ଆଣ୍ଡ 2003 ରେ ମଧ୍ୟ କଣ ଜିଲ୍ଲା ପରିଷଦ ଆକ୍ଟ ଆମେଣ୍ଡେଡ ହେଇଛି। There are 30 districts in Odisha and such there are 30 Jilla Parishad at work in Odisha. ଆମର ଯେତିକିଟା ଡିଷ୍ଟ୍ରିକ୍ଟ ଥିବ, ସେତିକିଟା କଣ ଜିଲ୍ଲା ପରିଷଦ ମଧ୍ୟ ଥିବ। ଯେମିତି ଆମର ଯେତିକିଟା ଜିଲ୍ଲା ଥିଲା, ସେତିକିଟା ପଞ୍ଚାୟତ ସମିତି ମଧ୍ୟ ଥିଲା, ପଢିଥିଲେ ଆମେ। ସେଇଭଳି ଆମର ଯେତିକିଟା ଡିଷ୍ଟ୍ରିକ୍ଟ, ସେତିକିଟା କଣ ଜିଲ୍ଲା ପରିଷଦ ହିଁ ରହିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଗୋଟେ ଜିଲ୍ଲା ପରିଷଦ କାମ କରୁଥିବ sure. Each Jilla Parishad in Odisha consists of both directly elected as well as ex-officer members.
One member is directly elected on the basis of adult suffrage from each constituency within the area of the Jilla Parishad. ଯେମିତି କହିଲି ମୁଁ, ଜିଲ୍ଲା ପରିଷଦ ହଉ କିମ୍ବା ପଞ୍ଚାୟତ ସମିତି, ଦିଟା ଯାକରେ ଆମର ପ୍ରେଜେଣ୍ଟ ମେମ୍ବର ମଧ୍ୟ ଥାଆନ୍ତି, ତା ସହିତ ଏକ୍ସ ଅଫିସର ମାନେ ମଧ୍ୟ ଥାଆନ୍ତି। And ଯେ ଗୋଟିଏ member is directly elected on the basis of adult suffrage from each constituency within the area of Jilla Parishad. Ex-official members include chairman of all panchayat samitis and MLAs, MLCs and MPs who represent the Jilla Parishad area in the state legislature and the union parliament. Some seats are reserved for persons belonging to scheduled caste and scheduled tribes. One third of the seats are reserved for the men. The members ମାନଙ୍କ ମାନେ କୋଉମାନେ ଥାଆନ୍ତି? ଯେମିତିକି ଆମର ଚେୟାରମ୍ୟାନ ଅଫ ଅଲ୍ ପଞ୍ଚାୟତ ସମିତି, ପଞ୍ଚାୟତ ସମିତିର ସବୁ ଚେୟାରମ୍ୟାନ। ଏଇଠି ଗ୍ରାମ ପଞ୍ଚାୟତର କୌଣସି ମେମ୍ବର ପ୍ରେଜେଣ୍ଟ ନଥାନ୍ତି। ଗୋଟେ ଜିନିଷ ମନେ ରଖିଥାଅ, ଜିଲ୍ଲା ପରିଷଦରେ ଗ୍ରାମ ପଞ୍ଚାୟତର କୌଣସି ମେମ୍ବର ନଥାନ୍ତି, କେବଳ ପଞ୍ଚାୟତ ସମିତି and MLA, MLC, MP, okay, ଏଇମାନେ ସବୁ କଣ ଆର ମେମ୍ବର ହେଇକି ଥାଆନ୍ତି। ଆଣ୍ଡ ତାଙ୍କର କିଛି ସିଟ୍ କାହା ପାଇଁ ଥାଏ ନା ଆମର schedule caste and schedule tribe ପାଇଁ, and one third of the seat କାହା ପାଇଁ ରିଜର୍ଭ ଥାଏ ନା ଓମେନ ମାନଙ୍କ ପାଇଁ ରିଜର୍ଭ ହେଇକି ଥାଏ। The elected members of a Jilla Parishad elect from amongst themselves one of the members of the president and another as the vice president of the Jilla Parishad. ତ ତାଙ୍କ ଭିତରୁ ଯୋଉମାନେ ଇଲେକ୍ଟେଡ ହେଇଥାନ୍ତି, ତାଙ୍କ ଭିତରୁ ଜଣକୁ କଣ ଆମର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ କରାଯାଇଥାଏ ଆଣ୍ଡ ଆଉ ଜଣକୁ ଆମର ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ କରାଯାଇଥାଏ। ଯେମିତି ଆମର ପଞ୍ଚାୟତ ସମିତିରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସେମିତି ଆମର ଏଠି କଣ ପ୍ରେସିଡେଣ୍ଟ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ। ଆଉ ଗ୍ରାମ ପଞ୍ଚାୟତରେ ସେମିତି କଣ ଅଛି? ସରପଞ୍ଚ ଆଣ୍ଡ ନାଇବ ସରପଞ୍ଚ। ମନେ ରଖିଥା ଏଇଟା ତିନିଟା ଏକ ଇମ୍ପୋର୍ଟାଣ୍ଟ ଜିନିଷ। Here again, the provision for reservation for SCs and STs is followed. Further, one third of the chairmanship of the Jilla Parishad stand reserved for women. ସବୁ ଜାଗାରେ ଭଳିଆ ସେମିତି ମଧ୍ୟ ଜିଲ୍ଲା ପରିଷଦରେ କଣ ଚେୟାରପର୍ସନ ପାଇଁ ସିଟ୍ ଗୁଡିକ 1/3% ସିଟ୍ସ ଆମର ଓମେନ ମାନଙ୍କ ପାଇଁ ରିଜର୍ଭ ହେଇକି ଥାଏ ଆଣ୍ଡ ବାକି କଣ ରିଜର୍ଭେସନ ଆମର SC and ST ମାନଙ୍କ ପାଇଁ ରହିଥାଏ। The president of the Jilla Parishad constitutes the executive authority and in the absence of the president. ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ କଣ କରିଥାନ୍ତି ନା constitutes the executive authority, ତାଙ୍କର ଏକ୍ଜିକ୍ୟୁଟିଭ ଅଥରିଟି ଭାବରେ କାମ କରିଥାନ୍ତି, and in the absence of the president, the vice president performs his function. ଯେମିତି ପ୍ରେସିଡେଣ୍ଟଙ୍କର ଆବସେନ୍ସ ରେ ଭାଇସ୍ ପ୍ରେସିଡେଣ୍ଟ କାମ କରିଥାନ୍ତି। The president and vice president of each Jilla Parishad are paid an honorarium which is fixed by the Odisha government. ଏମାନେ ସିନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ର ପାର୍ଟ ନୁହନ୍ତି, କିନ୍ତୁ ଏମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ଵାରା ପେଡ ହୋଇଥାନ୍ତି ବା ଏମାନଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ଵାରା ପେ କରାଯାଇଥାଏ। The president convenes and presides over the meetings of Jilla Parishad, and it is essential that at least four meetings must be held within one year and there cannot be a gap of more than 3 months between any of two meetings of the Jilla Parishad. ତ ଟୋଟାଲି ଆମର ଜିଲ୍ଲା ପରିଷଦରେ କଣ ଚାରିଟା ମିଟିଂ ହବାଟା କମ୍ପଲସରି, ବାଧ୍ୟତାମୂଳକ ଭାବରେ ଚାରିଟା ମିଟିଂ ହବ। ଚାରିଟା ମିଟିଂ ହେଲେ କଣ ନା 3 ମାସକୁ ଗୋଟେ ଲେଖା ମିଟିଂ, 3 ମାସ ଗୋଟେ ଲେଖା ମିଟିଂ ହେଲେ ହଉନି ନା? ଚାରିଟା ମିଟିଂ ହଉଛି ବର୍ଷକୁ, ୟେସ୍, ଚାରିଟା ମିଟିଂ ହଉଛି। Jilla Parishad has a tenure of 5 years and it is fixed tenure. The collector of the district is the chief executive officer of the Jilla Parishad. ଆର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ ଆଣ୍ଡ କଲେକ୍ଟର ହଉଛନ୍ତି ଆର କଣ ଚିଫ ଏକ୍ଜିକ୍ୟୁଟିଭ ଅଫିସର ବା ଆମର ଯୋଉ CEO, collector ହଉଛନ୍ତି କଣ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଅଫ ଜିଲ୍ଲା ପରିଷଦ। ବୁଝି ହଉଛି ନା କିଛି doubt?
Yes, ma'am.
ବୁଝି।
Everyone?
Yes, ma'am.
Yes, ma'am.
Okay.
Yes, ma'am.
Then next ହଉଛି ଆମର କମିଟିଜ ଅଫ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର କଣ କଣ ସବୁ କମିଟି ଆଜି ଯାଏଁ ହେଇଛି? The Parishad functions through a number of standing committees, each in charge of specified object. ତ ଇଏ କିଛି ସ୍ପେଶାଲ ଅବଜେକ୍ଟ ବା କିଛି ସ୍ପେଶାଲ ଜିନିଷରେ କଣ ତାର କମିଟିଜ ବସେଇଥାଏ।
The members of these committees are elected from among the members of the Jilla Parishad. And R member ଥାନ୍ତି କୋଉମାନେ ନା ସେଇ ଜିଲ୍ଲା ପରିଷଦର ଯୋଉ ମେମ୍ବର ମାନେ ଥାନ୍ତି, ସେଇମାନଙ୍କ ଭିତରେ ହିଁ କଣ କମିଟିଟା ବସିଥାଏ। The chairman of the Jilla Parishad is an ex-officio member of all the standing committees. The five main standing committees of Jilla Parishad are General Committee, Finance Audit and Planning Committee, Social Welfare Committee, Education and Health Committee, and Agriculture and Industry Committee. ତ ତାଙ୍କର ପାଞ୍ଚଟା ମିଟିଂ ଯୋଉ ହେଇଥାଏ, ତା ଭିତରୁ କଣ କଣ ନା ଗୋଟେ ଅଛି ଜେନେରାଲ କମିଟି। ଜେନେରାଲ କମିଟି ମାନେ ଯୋଉଟାକ ସବୁ ମିଟିଂରେ ଯୋଉ କଥା ଡିସ୍କସନ ହେଇଥାଏ, କଣ ସବୁ ଆଗ ପାଇଁ, ଆଗକୁ ଫ୍ୟୁଚର ପାଇଁ କଣ ପ୍ଲାନିଂ ହବ ଜିଲ୍ଲା ପାଇଁ। ଓକେ, ତ ସେ ସବୁ ଗୁଡାକ ହଉଛି ଜେନେରାଲ କମିଟି। ସେ ସବୁ ସେଇ ଜେନେରାଲ କମିଟିରେ ଡିସ୍କସ କରାଯାଇଥାଏ। Then Finance Audit and Planning Committee. Second committee କଣ ନା ଆମର ଫାଇନାନ୍ସ ବିଷୟରେ ଡିସ୍କସନ ହୋଇଥାଏ ଆଣ୍ଡ ତାଙ୍କର ଅଡିଟ ଆଣ୍ଡ ପ୍ଲାନିଂ, କେମିତି ତାଙ୍କର ପ୍ଲାନିଂ ଟା କମ୍ପୋଜ ହବ, କେମିତି ଆମେଣ୍ଡ ହବ ତାଙ୍କ ପ୍ଲାନିଂ ସବୁ, କଣ କଣ ପ୍ଲାନିଂ ଆଗକୁ ହବା ଦରକାର, ସେ ସବୁ ବିଷୟରେ ଆଉ ଗୋଟେ committee. Then Social Welfare Committee, ସାମାଜିକର ତାଙ୍କର ସୋସିଆଲ ୱାର୍କ କରିବ କେମିତି। ତାଙ୍କ କମିଟିରୁ ତାଙ୍କର ଜଣେ ଜଣେ ଥାଆନ୍ତି ଯୋଉମାନେ ଆମର ଯୋଉ ସବୁ ଚାଇଲ୍ଡ ଲେବର ମାନେ ଥାଆନ୍ତି, ସେମାନଙ୍କ ପାଇଁ କଣ କାମ କରିଥାନ୍ତି। ସେମାନଙ୍କୁ କଣ ଯୋଉ ସବୁ ଗାଁରେ ଚାଇଲ୍ଡ ଲେବର ମାନେ ଯାଇକି ବାହାରେ ସବୁ ସହରରେ କାମ କରୁଥାନ୍ତି, ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ତ ସେମିତି ସୋସିଆଲ ୱାର୍କ ପାଇଁ ସେମିତି ଆମର ଯୋଉ ୱିଡୋଡ ମାନେ ଥାଆନ୍ତି ବା ଯୋଉ ଆମର ସବୁ ବିଧବା ମାନେ ଥାଆନ୍ତି, ଯୋଉମାନେ ଡାଇଭର୍ସ ଥାଆନ୍ତି ୱିମେନ ମାନେ, ତାଙ୍କ ମାନଙ୍କ ପାଇଁ ମଧ୍ୟ କଣ ସେମିତି କିଛି ଚାରିଟି ବ୍ୟବସ୍ଥା କରିଥାନ୍ତି ଏସବୁ ସୋସିଆଲ ୱେଲଫେୟାର କମିଟି ମାନେ। Then Education and Health Committee, ସେଭଳିଆ ଏଜୁକେସନ ପାଇଁ ମଧ୍ୟ ଥାଆନ୍ତି, ହେଲ୍ଥ ପାଇଁ ମଧ୍ୟ ଥାଆନ୍ତି, and Agriculture and Industry Committee. Okay, ତ ଏଇ ସବୁ ଏଇ ପାଞ୍ଚଟା କମିଟି ଆମର ଜିଲ୍ଲା ପରିଷଦର କଣ main committee, main standing committee. Each committee consists of five members. Chairman of a standing committee is elected by the members of the Jilla Parishad. ତ ସବୁ କମିଟିରେ ଯେତିକି ଯୋଉ ପାଞ୍ଚଟା କମିଟି, ତା ଭିତରେ ସବୁ କମିଟିରେ କଣ ପାଞ୍ଚ ଜଣ ଲେଖାଏଁ ମେମ୍ବର୍ସ ମାନେ ଉପସ୍ଥିତ ଥାଆନ୍ତି। The chairman of the Jilla Parishad, wait, chairman of a standing committee is elected by the members of the Jilla Parishad. And ସେଇ ଯୋଉ ପାଞ୍ଚ ଜଣ ମେମ୍ବର, ସେମାନେ କାହା ଦ୍ୱାରା ଇଲେକ୍ଟେଡ ହେଇଥାନ୍ତି ନା ଆମର ଜିଲ୍ଲା ପରିଷଦ ମେମ୍ବର ମାନଙ୍କ ଦ୍ୱାରା ହିଁ ଇଲେକ୍ଟେଡ ହୋଇଥାନ୍ତି। The chairman of a Jilla Parishad is, however, ex-official member of the first three standing committees as listed above. No member of the Jilla Parishad can be member of more than two committees. ତ ଯୋଉ ଆମର ଚେୟାରମ୍ୟାନ ଥାନ୍ତି ଜିଲ୍ଲା ପରିଷଦ, ସେ କଣ ହେଇଥିବେ ନା ଏକ୍ସ ଅଫିସର ହେଇଥିବେ। ଏଇ ଯୋଉ ପାଞ୍ଚଟା କମିଟି ଅଛି ଆମର, General Committee, Finance Audit Planning Committee, Social Welfare Committee, Education and Health Committee, Agriculture and Industry Committee, ଏ ଯୋଉ ପାଞ୍ଚଟା କମିଟି ଅଛି, ତା ଭିତରୁ ତିନିଟା କମିଟିରେ ସେ ଆଟଲିଷ୍ଟ ତିନିଟା କମିଟିରେ କଣ ଏକ୍ସ ଅଫିସିଆଲ ମେମ୍ବର ଭାବରେ କାମ କରିଥିବେ, ତାପରେ ଯାଇକି ସିଏ ଜିଲ୍ଲା ପରିଷଦର ହେଡ ଭାବରେ କାମ କରିପାରିବେ, ତାଙ୍କୁ ସୁଯୋଗ ମିଳିବ। ବୁଝିହେଲା ଜିନିଷଟା କଣ?
Yes, ma'am.
ବୁଝିହେଲା ଏଇଟା ନା ଆଉଥରେ କହିବି?
Yes, ma'am, ବୁଝିହେଲା।
ଅଙ୍କିତ, ବୁଝିହେଲା?
ଆଜ୍ଞା ମ୍ୟାମ୍।
ଓକେ, ଦେନ୍ ତାପରେ ଆମେ ଦେଖିବା powers and functions of Jilla Parishad in Odisha.
ବୁଝିହେଲା।
ଜିଲ୍ଲା ପରିଷଦର ପାୱାର ଆଣ୍ଡ ଫଙ୍କସନ ଦେଖିବା ଆମର ଓଡିଶାରେ। ତ ଏଠି ତମର ଓନ୍ଲି ଓଡିଶା ବିଷୟରେ ହିଁ ସ୍ପେସିଆଲି କୁହାଯାଇଛି, ଅନ୍ୟ କୌଣସି ଷ୍ଟେଟ ବିଷୟରେ, ଅନ୍ୟ କୌଣସି ଷ୍ଟେଟ।